ବିହାରରେ ଆରମ୍ଭ ହେଲା ସମ୍ରାଟ ସରକାର। ବିହାର ଲୋକଭବନରେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ସମ୍ରାଟ ଚୌଧୁରୀ। ରାଜ୍ୟପାଳ ପଦ ଓ ଗୋପନୀୟତାର ସହ ଶପଥପାଠ କରାଇଛନ୍ତି। ତେବେ ସମ୍ରାଟଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। ଜେଡିୟୁ ନେତା ବିଜେନ୍ଦ୍ର ଯାଦବ ଏବଂ ବିଜୟ ଚୌଧୁରୀ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ତେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଏବଂ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଉପସ୍ଥିତ ଥିଲେ।
के मंत्री के रूप में मेरे विचार के लिए लाया जाएगा।
पहले ओथ हुआ। मैं
मैं सम्राट चौधरी
ईश्वर की शपथ लेता हूं।
ସମ୍ରାଟ ଚୌଧୁରୀ ଯିଏ ବିହାରର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ନେଇଛନ୍ତି, ସେ ପ୍ରଥମେ ଆରଜେଡି ଆଉ ପରେ ଜେଡିୟୁ ଆଉ ଏବେ ବିଜେପିରେ ଅଛନ୍ତି।
के मंत्री के रूप में मेरे विचार के लिए लाया जाएगा।
1990ରୁ ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଥିଲା ସମ୍ରାଟ ଚୌଧୁରୀଙ୍କର।
द्वारा स्थापित भारत के संविधान के प्रति सच्ची श्रद्धा से।
ଆଉ 1999 ମସିହାରେ ଆରଜେଡିର ରାବଡ଼ି ଦେବୀ ସରକାରରେ କୃଷି ମନ୍ତ୍ରୀ ଥିଲେ। ଆଉ 2014 ମସିହାରେ ଆରଜେଡି ଛାଡ଼ି ଜେଡିୟୁରେ ସାମିଲ ହୋଇଥିଲେ। ଆଉ ସେହି ସମୟରେ ଜିତନ ରାମଙ୍କ ସରକାରରେ ସହର ବିକାଶ ମନ୍ତ୍ରୀ ଭାବରେ କାମ କରିଥିଲେ। ଆଉ ପରେ 2018ରେ ଜେଡିୟୁ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ସମ୍ରାଟ। ତେବେ ତୁରନ୍ତ ରାଜ୍ୟ ଉପସଭାପତି ଦାୟିତ୍ୱ ମଧ୍ୟ ପାଇଥିଲେ। ଆଉ 2020ରେ ଦ୍ୱିତୀୟ ଥର ପାଇଁ ବିଧାନ ପରିଷଦର ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲେ।
मैं
मैं सम्राट चौधरी।
ଆଉ 2021ରେ ନୀତିଶ କୁମାରଙ୍କ ମନ୍ତ୍ରିମଣ୍ଡଳରେ ପଞ୍ଚାୟତିରାଜ ମନ୍ତ୍ରୀ ଥିଲେ।
ईश्वर की शपथ लेता हूं।
ତେବେ 2023 ମାର୍ଚ୍ଚରେ ବିହାର ବିଜେପିର ସଭାପତି ହେଲେ। ଆଉ 2024 ଜାନୁଆରୀରେ ବିଜେପି ଜେଡିୟୁ ମେଣ୍ଟ ସରକାରରେ ଉପମୁଖ୍ୟମନ୍ତ୍ରୀ ସହିତ ଅର୍ଥମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ 2025 ନଭେମ୍ବରରେ ଗୃହ ବିଭାଗର ମନ୍ତ୍ରୀ ଥିଲେ। ଆଉ ଆଜି ବିହାରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ସମ୍ରାଟ ଚୌଧୁରୀ।